ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଡଙ୍ଗା ବନେଇବାରେ ପୁରା ବ୍ୟସ୍ତ। ମାନେ ଏବେ ରାତି 11ଟାରେ ମୁଁ ଷ୍ଟାର୍ଟ କଲି ଡଙ୍ଗା ବନେଇବା। ତ ଦୁଇଟା ଡଙ୍ଗା ମୁଁ ବନେଇବି, ଶଶୀଙ୍କର ମୋର, ଆଉ ରୁଡନ୍ ମୋର ଭସେଇ ଦେବ। ମୁଁ ଦୁଇଟା ବନେଇବାକୁ ଆଗେ ଟ୍ରାଏ କରୁଛି। କେବେ ତ ଡଙ୍ଗା ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି। ବଟ୍ ଯାହା ଯେମିତି ହଉ ବନେଇବାର ଅଛି। କାଲି ତ ମୁଁ ଭସେଇବି ଡଙ୍ଗା, ମୋର ବହୁତ ଇଚ୍ଛା ଅଛି ଭସେଇବି। ସୋ ଦେଖନ୍ତୁ ମୁଁ କେମିତି ବନଉଛି। ଏମିତି ମୋ ପାଖରେ ସବୁ ଆଭେଲେବଲ୍ ଥିଲା ଏଗୁଡ଼ା ସବୁ। ମୁଁ କିଛି ବି କିଣିନି, କାରଣ ରୁଡନ୍ର ସ୍କୁଲରେ ସବୁ କ୍ରାଫ୍ଟ ବାଲା ସବୁ ଦରକାର ହୁଏ। ତ ସେଥିପାଇଁ କଲର୍ ପେପର୍ ଏସବୁ ଥିଲା ମୋ ପାଖରେ, ତ ସେଇଟାରେ ହିଁ ମୁଁ ଯୁଗାଡ଼ କରିକିନା ଏମିତି ବନଉଛି। ଦେଖନ୍ତୁ, ମୋର ଚାଲିଛି ପୁରା ଡଙ୍ଗା ପ୍ରିପାରେସନ୍। ଦେଖନ୍ତୁ, ଏଇଭଳିଆ ମୁଁ ଚାରିଟା ପିସ୍ କରିଛି ଏମିତି। ତ ଏଇଟାକୁ ଏବେ, ଏଇଟା ହେଉଛି ତାର ମେନ୍ ଜାଗାଟା ସୋଲଟା। ଏଇଟାରେ ଏମିତି ମୁଁ ତାକୁ ଏଇଭଳିଆ ଲଗେଇଦେବି ତା ସାଇଡ଼୍ରେ। ଲଗେଇ ସାରିଲା ପରେ ଏହା କ'ଣ ହେଉଛି ଆଉ। ଏଠି ଦେଖନ୍ତୁ, ଲାଷ୍ଟକୁ ବହୁତ ଲେଟ୍ ହେଲା ବୋଲି ଶଶୀ ବି ଆସିକି ଭିଡ଼ିଗଲେ। ତ ସିଏ ବି କିଛି ବନେଇବା ପାଇଁ ଟ୍ରାଏ କରୁଛନ୍ତି ତାଙ୍କ ଷ୍ଟାଇଲରେ। ମୁଁ ସେ ଗୋଟେ ଡଙ୍ଗା ବନାଉଛନ୍ତି, ମୁଁ ଆକ୍ଚୁଆଲି ମୁଁ ବନେଇ ଦେଇଥିଲି ତା ଇଏଟା ଫ୍ରେମ୍ଟା, ବଟ୍ ସିଏ ଉପରେ ସବୁ କିଛି ଲଗାଉଛନ୍ତି।
କିଏ ମୁଁ ଗୋଟେ ବନେଇକି ଗଲି, ତାର ଏପର୍ଯ୍ୟନ୍ତ ଆଉ ଗୋଟେ ସରିନାହିଁ। ରାତି 12ଟା, ରାତି 12:30।
ମାଇ ଗଡ୍, ତ ସରିଗଲାଣି, ଏଇଟା ସରିଗଲାଣି, ଖାଲି ଆଉ ଟିକେ ଏଇଟା ସରିନି।
ଏଇ ଷ୍ଟାଇଲ୍ ଲଗେଇଦେ।
ହଁ?
ଏଇଟା ମୁଁ ଯୋଉଭଳିଆ କରିଛି ଷ୍ଟାଇଲ୍ ଲଗେଇଦେ।
ଦେଖ, ଏଇଟା ବିନା ଷ୍ଟେରେ ହବ। ହଁ, ସେ ଡଙ୍ଗାଟା ପୁରୁଣା ଷ୍ଟାଇଲ୍, ଏ ଡଙ୍ଗାଟା ନୂଆ ଷ୍ଟାଇଲ୍। ହଁ, ଏବେ ମଡ଼ର୍ଣ୍ଣ, ସେଟା ପୁଅର ପାସ୍ ମଡ଼ର୍ଣ୍ଣ। ଫ୍ରେଣ୍ଡସ୍, ଆମ ଡଙ୍ଗା ବନା ହେଇଗଲା, ପୁରା ରେଡ଼ି। ଏବେ ହେଲାଣି 12:30, 1 ହେଇଗଲାଣି। ମର୍ଣ୍ଣିଂ ମାନେ ଆଉ ଅଳ୍ପ ଟାଇମ୍ ବାକି ଅଛି ତ, କାରଣ ଏଠି 6:30ରେ କେତେବେଳେ ଓପେନ୍ ହେଉଛି ବିଚ୍? 6:30 to 7 o'clock ଭିତରେ ବିଚ୍ ଓପେନ୍ ହେବ। ତ ତାପରେ ଯିବାକୁ ପଡ଼ିବ, ତା ଆଗରୁ ତ ଏଲାଉ କରିବେନି। ଆମେ ସେତେବେଳେ ଯିବୁ, ବଟ୍ ଦିନ ହେଇଗଲା ବୋଲି ଆପଣ କହିବେନି। ସେଠି ତ ଓଡ଼ିଶାରେ ପୁରା ରାତିରୁ ରାତିରୁ ଭୋର ଭୋର ବସାଉଛନ୍ତି, ଆମେ ଏଠି ପୁରା ଦିନ ହେଲେ ଯିବୁ, କାହିଁକିନା ଆମର ସେଠି ଏଠି ସେଇଭଳିଆ କ'ଣ କରିବା। ଗଡ୍, ମୁଁ ଯାଉଛି ଏବେ ଶୋଇବି। ଗୁଡ୍ ନାଇଟ୍, କାଲି ମର୍ଣ୍ଣିଂରେ କଥା ହେବା। ଠିକ୍ ଅଛି, ବାବା। ହୁଁ, ଯିବା ବା। ପ୍ୟାଣ୍ଟ ସାର୍ଟ ପିନ୍ଧ। ଡନ୍। ଏଇଟା କ'ଣ, ନିଦ ଭାଙ୍ଗିଗଲା? ଏବେ ଯିବା। ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ରୁଡନ୍? ବିଚ୍ ଯିବୁ? ହଉ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ୱାଟର ପିଇଦିଅ, ୱାଟର। ହଉ, ଆଖି ଟିକେ ଖୋଲ। ପ୍ଲେ କରିବୁ। ହୁଁ, ଡଙ୍ଗାରେ ତ ସେଠି ବସେଇବା ଲୋକ ଦେଖିବେ। ଆଉ ଆମେ ଏବେ ଚାଲିଲୁ, ଆଜି ବୋଇତ ଭସେଇବୁ। ତ ରୁଡନ୍ ପୁରା ମାନେ ବୋଇତଟା ଭସେଇବ ବୋଲି ତାକୁ ମୁଁ ଯେମିତି କହିଛୁ ଆମେ ବିଚ୍ ଯିବୁ, ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି, ଉଠିକି ଦୌଡ଼ୁଛି। ଆମେ ପଳେଇବୁ ପଳେଇବୁ ଯେମିତି କହିଛୁ, ଦୌଡ଼ୁଛି ସେ ତାର।
ଚାଲ ଚାଲ ଚାଲ।
ଜଲ୍ଦି, ଟାଇମ୍ ହେଇଗଲା, ଏବେ ତ ଓପେନ୍ ହେଇଗଲାଣି। ତ କିଏ ନେଇଛ? ବାପା ପୁଅ ଚାଲିଛନ୍ତି ଡଙ୍ଗା ଧରି। ରୁଡନ୍, ଦେଖିଆ ସେଟା କ'ଣ ଜାଣି? ବୋଟ୍। ଓକେ, ଆଜି ସିର ହଁ, ଡାଡାକା। ହଁ, ଆଜି ମୋ ରୁଡନ୍ ବୋଇତ ଭସେଇବ ନା? ରୁଡନ୍ ପୁଣି ସ୍ଲିପିଂ ମୋଡ଼ ହେଇଗଲୁ। ଓକେ, ଆଉ ରୁଡନ୍ ସ୍ଲିପିଂ ମୋଡ଼ ହବନି। ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଆଜି ବୋଇତ ଭସାଣିରେ ବହୁତ ଭଲ ଥିବେ ଆଉ ବହୁତ ଏନ୍ଜୟ କରୁଥିବେ, ବହୁତ ଖୁସି ଥିବେ। ମାନେ ଆଜି ତ ଓଡ଼ିଶାରେ ତ ମୁଁ ଭାବି ପାରୁନି ଆଜି କ'ଣ ହଉଥିବ। ମାନେ ମନ୍ଦିର ଯିବେ ଫାଷ୍ଟ, ତ ବୋଇତ ଭସେଇବେ, ଭସେଇ ସାରିଲା ପରେ ମନ୍ଦିର ଯିବେ, ମନ୍ଦିର ପୁରା ଖୁସି ହେଇକି ଆସିଲା ପରେ ଦୀପ ଫିପ ସବୁ ଜାଳିବେ, ଜାଳିକି ତାପରେ ଆସିକିନା ମୁରୁଜ ପକେଇବେ। ଇଏ ଯୋଉ ଖୁସି ଆଉ କୋଉଠି ମିଳିବନି ନା, ବହୁତ ମଜା ଆସେ। ଆଉ ମାନେ ମୁଁ କଲେଜରେ ବି ଯେତେବେଳେ ପଢୁଥିଲି ଏମିତି ସବୁ କରୁଥିଲି। ଆମ ଘରକୁ ଯାଏ ସେଇ ଟାଇମ୍ରେ, ଛୁଟି ତ ସବୁଆଡ଼େ ଥାଏ, ଘରକୁ ଯାଇକିନା ଏମିତିଆ ମଜା କରେ ବହୁତ। ସୋ ଆଜି ବି ଆପଣ ସେମିତି ହିଁ ମଜା କରୁଥିବେ, ବଟ୍ ଆମେ ବି ଏଠି କିଛି କିଛି ମଜା ନେଉଛୁ, ଆମେ ବି ଛାଡ଼ୁନୁ। ଆଜି ଆମେ ସେଇ ବିଚ୍ ଯାଉଛୁ, ବିଚ୍ ଯାଇକି ପୁରା ବୋଇତ ଭସେଇବୁ। ରୁଡନ୍ ପୁରା ଏକ୍ସାଇଟେଡ୍ ଅଛି, ମାନେ ଶୋଇଥିଲା, ଏତେ ଜଲ୍ଦି ଉଠିଲା ଫଟାକ ସେ। ମୁଁ ଯେମିତି କହିଲି, ଦେଖିବା କ'ଣ ବନେଇଛି। ଆକ୍ଚୁଆଲି ସେ ରାତିରେ ଶୋଇ ସାରିଲା ପରେ ଆମେ ବୋଇତଟା, ଦୁଇଟା ବୋଇତ ବନେଇଛୁ। ତ ବିଚ୍ ଆସିଗଲା, ଓକେ। ସେ ଆଉ ତାର ନାହିଁ ଆଉ ବେଶ। ସୋ ବିଚ୍ ତ ଆସିଗଲାଣି। ସୋ ଆମେ ଲେଟ୍ରେ ଏଇଥିପାଇଁ ଆସିଲୁ, ବାଇଚାନ୍ସ ଓପେନ୍ ଥିବ ନଥିବ, ଓପେନ୍ ହଉ ହେଇଯାଇଥିବ ଏବେ ଲାଗୁଛି, କାହିଁକିନା ବିଚ୍ରେ ତ ଗାଧଉଛନ୍ତି ବହୁତ ଲୋକ ମର୍ଣ୍ଣିଂରେ ଆସିକି। ତ ଏଲାଉ କରିବେ କି ନାହିଁ ସେଇଟା ହେଉଛି ବଡ଼ କଥା। ଆମେ ତ କେବେ, ମାନେ ମୁଁ କେବେ ବି ଏଠି ଭସେଇନି। ରିଅଲ୍ ଫ୍ୟାକ୍ଟଟା ଯେଉଁଟା ମୁଁ କହୁଛି, କେବେ ବି ଆମେ ଭସେଇନୁ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବନେଇକି ଆଣିଛୁ। ଆଉ ସେଇଦିନ ତ ବହୁତ ମିସ୍ କରୁ ସବୁବେଳେ। ମୁଁ କୁହେ ଆଜି ମୁଁ ଖାଲି ଘରକୁ ନା ଦେଖି ଦେଖିକି ଘର ଏମିତି ଭିଡ଼ିଓ ପଠେଇବେ, ଆଉ ମୁଁ ଭିଡ଼ିଓ କଲ୍ କରିକିନା ଦେଖେ ଆଜି କ'ଣ ହେଉଛି ମର୍ଣ୍ଣିଂରେ। ସୋ ଏବେ ତ ବିଚ୍ରେ ବହୁତ ଲୋକ ଅଲରେଡ଼ି ଆସିସାରିଲେଣି, ତ ଏଇଟା ଓପେନ୍ ହେଇଯାଉଛି ମୋତେ ଲାଗୁଛି ଜଲ୍ଦି। 6ଟା, 6:30 ତ 6:30ରେ ଓପେନ୍ ହେଲା। ଦେଖନ୍ତୁ, ପୁରା ୱେଟ୍ କରିକି ଯେମିତି।
ଫ୍ଲାଗ ଅଛି।
ୟେସ୍।
ଫ୍ଲାଗ ଅଛି, ଏଟା ବୋଟ ଅଛି।
ମତେ ଲାଗୁଛି ଯେମିତି ୱେଟ୍ କରିକି ଥିଲେ ଲୋକ, ଆସିକି ପୁରା ଭର୍ତ୍ତି। ଆଜି ଫ୍ରାଇଡେ ଅଛି ନା, ବହୁତ ଭିଡ଼ ରହିବ। ଛାଡ଼ନ୍ତୁ, ଯାହା ବି ହଉ, ଆମେ ବି ତ ଭସେଇବୁ। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୁଁ ଭାବୁଛି ନିଶ୍ଚିତ ଭଲ ଲାଗିବ ଆମ ବୋଇତ ଭସାଣି, ଆଉ ମୁଁ ବି ଘର ଭିଡ଼ିଓ କିଛି କ୍ଲିପ୍ ସେୟାର କରିବି। ସୋ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଷ୍ଟରେ ଯାଇକି ଲାଇକ୍ କରିକି ଯିବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ। ତ ଚାଲନ୍ତୁ, ଏବେ ବିଚ୍ରେ ପହଞ୍ଚିଯିବା। ପହଞ୍ଚି ଗଲେଣି ଅଲରେଡ଼ି। ସୋ ମୁଁ ବିଚ୍ରେ ବୋଇତ ଭସାଣିରେ ଦେଖାଯାଉଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋ ଘର କ୍ଲିପ୍ସ ପଠାଇଥିଲେ, ତ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ସେଠି ତ ବଢ଼ିଆ ମୁରୁଜ ପକାଇଛନ୍ତି। ପୁରା ରାତି ଭୋରୁ ଭୋରୁ ଅନ୍ଧାର ହେଇଥିଲା, ଏମିତି ମୁରୁଜ ପକାଇକି ସେମାନେ ମୋତେ ଭିଡ଼ିଓ କ୍ଲିପ୍ସ ପଠାଇଥିଲେ। ତ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ମୟୂର, ମାନେ ପୁରା ଯେମିତି ରିଅଲ୍ ମୟୂର ଭଳିଆ ଦେଖାହେଉଛି। ଏତେ ସୁନ୍ଦର ପକାଉଛନ୍ତି ନା, ସତରେ ମାନିବାକୁ ପଡ଼ିବ। ମୁଁ ତ ବୋଉଠୁ ଏତେ ଶିଖିପାରିନି, ବଟ୍ ସେମିତି ଟ୍ରାଏ କରେ, ବଟ୍ ଏତେ ଭଲ ପକାଇ ପାରେନି। ଆଉ ଇଏମାନେ ମୋର ଭଉଣୀମାନେ ସବୁ ପଠେଇଥିଲେ, ମୋ ମାମୁଁଙ୍କ ଝିଅ, ଇଏ ବି ବଢ଼ିଆ ଲାଗୁଛି ଏଙ୍କର। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏତେ ବଢ଼ିଆ ମୁରୁଜ ପକାଉଛନ୍ତି। ଆଉ ଆଜି ଆମର ଝିଅର ମାନେ ତାର କାର୍ତ୍ତିକ ପୂର୍ଣ୍ଣମୀରେ ଏମିତି ବାଣ୍ଟନ୍ତି ତା ନାଁରେ। ଆପଣ ଜାଣିଥିବେ, ଝିଅର ମାନେ ଏଇଭଳିଆ ପ୍ରୋବ୍ଲେମ୍ ଅଛି, କଥା କହିପାରୁନି। ତ ସେଇଥିପାଇଁ ସେମାନେ ବହୁତ ଟ୍ରାଏ କରୁଛନ୍ତି, ଭଗବାନଙ୍କ ପାଖରେ ବହୁତ ଗୁହାରି କରୁଛନ୍ତି କେମିତି ଆମ ଝିଅ ଭଲ ହେଇଯିବ। ଗୋଟେ ଝିଅ ଦେଖନ୍ତୁ ବାଣ୍ଟୁଛି କିଛି ବି ଏମିତି କ'ଣ ପ୍ୟାକେଟ୍ରେ ବନେଇକିନା ସେମାନେ ପ୍ୟାକେଟ୍ ଫୁଡ଼୍ ଏମିତି ବାଣ୍ଟୁଛନ୍ତି। ଆଉ ଝିଅ ନାଁରେ ଝିଅ ନିଜେ ବାଣ୍ଟୁଛି ଆଉ ସମସ୍ତଙ୍କୁ ଜୁହାର ହେଉଛି। ଦେଖନ୍ତୁ, ତା ଭାଗ୍ୟ ଭଗବାନ ଭଲ କରନ୍ତୁ ଆଉ ତାର ଜଲ୍ଦି ଜଲ୍ଦି ସେ କଥା କହୁ। ଆମ ଘରେ ସବୁଠୁ ଗୋଟିଏ ବହୁତ ବଡ଼ ଦୁଃଖ ଯେଉଁଟାକି ଏଇଟା, ଭଗବାନ ଫେର୍ ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସୋ ତା ଭାଗ୍ୟ କ'ଣ ହେବ ସେ ଜାଣିଛି, ଭଗବାନ ଜାଣିଛନ୍ତି। ତା ନାଁରେ ଆଜି ବି ଠାକୁରଙ୍କ ପାଖରେ ପାଣି ଢଳା ହେଉଛି। ସୋ ଏମିତି ଚାଲିଛି ଜୀବନ ସାରା, ତାରି ଇଏରେ ଲାଗିଛନ୍ତି ସମସ୍ତେ, ଠାକୁରଙ୍କୁ ଡାକୁଛନ୍ତି, ବଟ୍ ଠାକୁର କେବେ ଶୁଣିବେ କିଏ ଜାଣିଛି। ଆପଣମାନେ ବି ଟିକେ ଡାକନ୍ତୁ ଆଉ ଆମ ଝିଅର ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ତାର ସବୁ କିଛି ଭଲ ହଉ।
ମୋ ଝିଅ ପାଇଁ ପାଣି ଢଳା ହଉଛି।
ରୁଡନ୍, କାଟ। ସବୁ ରଖ। ପାନ ତ ନାହିଁ, ଗୁଆ ଆଉ କ୍ୟାଣ୍ଡେଲ। ଏଠି ତ ପାନ ଆମକୁ ମିଳିଲାନି, ଗୁଆ ଖାଲି ରଖାହବ। ଆଉ କ୍ୟାଣ୍ଡେଲଟା ଭାବୁଛୁ ଲାଗିବନି ନା, କ୍ୟାଣ୍ଡେଲଟା ଜଳିବନି। ଟ୍ରାଏ କର, ଖାଲି କ୍ୟାଣ୍ଡେଲ ନହେଲେ ରଖିଦିଅ ସେଇଠି, ଜଳେଇବ, ଦେଖିବା କ'ଣ ହେଉଛି। ଚାଲିଲୁ ଏବେ ବୋଇତ ଭସେଇବା। ଆକା କହିଲୁ ରୁଡନ୍, ଆକା ମା ବୋଇ ପାନ ଗୁଆ ଥୋଇ। ବହୁତ ଜୋରେ ହାୱା ଦଉଛି।
ଆଉ ଗୋଟେ ଗୁଆରେ।
କ୍ୟାଣ୍ଡେଲଟା ଲଗାଅ, ଦେଖିବା କ'ଣ ହଉଛି। ଦେଖନ୍ତୁ, ଆମର ପୁରା ହାତ ତିଆରି ବୋଇତ। ରୁଡନ୍।
ଦେଖା।
ଏମିତି ଦେଖା, ଟେକି ଦେ, ଟେକିକି ଦେଖା।
ନା, ଭାଙ୍ଗିନି, ଦେଖ।
ଟେକିକି ଦେଖା, ଟେକି।
ଟେକି ଦେଖ।
ଇଏ
It's shiny.
ଆମ ହାତ ତିଆରି ବୋଇତ ଦେଖନ୍ତୁ, ପୁରା ହାତରେ ତିଆରି ହେଇଛି ପେପରରେ।
ଏଇଠି।
ରହ ରୁଡନ, ସିଏ ଖାଲି ବସେଇ ଦଉ। ତମେ କ୍ୟାଣ୍ଡେଲଟା ଏବେ ଲଗାଅ, ଲାଗିବ। ହଁ, ଲାଗିବ। ସେଇଆଡ଼ିକି ବସାଅ, ସେ ଦେଖିବା ଯାଉଛି ନା। ରୁଡନକୁ ଦିଅ, ସିଏ କେବେ ଯିବନି, ସିଏ ପଳେଇ ଆସିବ ପୁଣି। ସେ ପାଣିଟା ଇଆଡ଼ିକି ଆସୁଛି ନା। ରୁଡନ ନେଇ ଆ ବୋଇତଟା ଆମର ପଳେଇ ଆଇଲା। ସେ ଯାଉନି, କଣ କରିବି? ଏପଟୁକା, ଏପଟୁକା। Go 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 go. ଆକା ମା ବଇ ଗାଉନା। ଆକା ମା ବଇ ପାନ ଗୁଆ ଥୋଇ, ମାସକ ଦରମ, ମାସକ ଦରମ ତୋର, ଦିନକ ଦରମ ମୋର।
ଆକା ମା ବଇ ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ। ସିଆଡ଼ିକି ଯାଅ ତମେ। ସିଏ ତ ପଳେଇ ଆସୁଛି, ତମେ ଏପଟକୁ ଆସିବା କଣ ଦରକାର? ସିଏ ତ ଇଏ ଯିବନି, ଇଏ ଯାହାନି ବି କୂଳକୁ ପଳେଇ ଆସିବ।
ଆକା ମା ବଇ ପାନ ଗୁଆ
ପାନ ଗୁଆ ଥୋଇ। ଆମର ଖାଲି ଗୁଆ, ଗୁଆଟା ବି ଭାସିକି ପଳେଇଲାଣି। ପାନ ଗୁଆ ଥୋଇ, ମାସକ ଦରମ ତୋର।
Oh, sink, my boat sink. My boat sink.
Go go ରୁଡାନ। କେତେ ଥର ଭସେଇବ? ଯେତେ ଥର ଭସେଇଲା ବେଳକୁ ସେ ପଳେଇ ଆସୁଛି। ରୁଡନ, କେତେ ଆଉ ତୁ ଭସେଇବୁ? ସେ ଯେତେ ଭସେଇଲେ ବି ପଳେଇ ଆସିବ ସିଏ ତାର।
Going there.
ହଁ ନା, ସେ ଯାଇକି ସେଇଠି ଲାଗିବ। ଏଇ ଦେଖ କୋଉଠି ଲାଗିଲା। ଯାଅ, ସେ ଯେତେ ଥର ଆସିବ ସେତେ ଥର ଯାଅ।
ପାଟି କରନା, ପୁରା ତ ମସ୍ତ ଦେଖାଯାଉଛି। ଆଉ ତୁ ଅନା। ଚାଲ ଚାଲ, ଭସାଣି ସରିଗଲା, ଚାଲ।
ଆମ ଡଙ୍ଗା ଯୋଉଠି ବସେଇଥିଲୁ ସେଇଠି ପଳେଇ ଗଲା ନା ରୁଡନ? ଏତେ କଷ୍ଟ କରିକି ଆଣିଥିଲି, ଟିକେ ସମୁଦ୍ରରେ ଭାସିକି ଯିବ।
ନା, ମୁଁ ଗାଧେଇଥିଲେ ହେଇଥିଲେ ବି ସବୁ ଏଇ ଆଡ଼କୁ ଆସିଥାନ୍ତି, ଏଇ ଆଡ଼କୁ।
ହଁ, ସବୁ ପଳେଇ ଆସନ୍ତି। ସେ ପାଣିଟା ଇଆଡ଼ିକି ଆସୁଛି ନା କୂଳକୁ, ନଈ ଯାଏ। ଯାହା ଆମ ଡଙ୍ଗା ତ
ହଁ, ଇଏ ବାସ୍ ହେଇଗଲା, ଚାଲ। ନେଇ ଦୌଡ଼ି।
ଦୌଡୁଛି।
ହଁ, ପଳେଇ।
ଦେଖନ୍ତୁ ବା, ଆମର ଡଙ୍ଗାର ଅବସ୍ଥା। ଯାହା ହଉ, ଯେତିକି ବାଟ ହଉ ଗଲା, ଭାସିଲା, ଭାସି ଆସିକି ପୁଣି ଆସିକି କୂଳରେ ଲାଗିଗଲା। ଫେର ବି ମୁଁ ଯାହା ହଉ ବନେଇଥିଲି।
ତାପରେ
ଏବେ ପୁରେଇ ପାରେଇକି ନେଇକି ଚାଲ ପୁଣି ଯୋଉଠୁ ଆଣିଥିଲ ସେଇଠିକି ପଳେଇ ଚାଲ। କ'ଣ କରିବା, ଏଠି ତ ଛାଡ଼ିକି ଯାଇହବନି ନା, ଏଠି ସିକ୍ୟୁରିଟି ଅଛନ୍ତି। ସେମାନେ କହିଲେ କି ଏଠି କିଛି ନେଇ ଛାଡ଼ି ପାରିବନି। ଛୋଟ ଛୋଟ ଯଦି ଡଙ୍ଗା ଏଇ ପୁଅ ଖେଳିଲା ଭଳିଆ ଡଙ୍ଗା ଆଣିଥାନ୍ତେ, ତାହେଲେ ଏଠି ରହିଥାନ୍ତା କିଛି, ସେ ନଷ୍ଟ ହେଇଯାଇଥାନ୍ତା ନା। ଗାଧେଇବୁ ଖାଲି, ଆଉ ଖାଲି ଗାଧେଇବୁ। ଏବେ ତ କାହିଁ ପାଣିଟା ଥଣ୍ଡା ଲାଗୁନି। ନା ଲୋକ, କେତେ ଲୋକ ଦେଖନ୍ତୁ ଗାଧଉଛନ୍ତି ସକାଳୁ ଆସି, ପୁରା 7ଟାରୁ ଗାଧେଇଲେଣି ଆସି।
କ'ଣ ହଉଛି ରୁଡ? କ'ଣ କରୁଛୁ?
ଏଇ ଦେଖ, ମାମା କେମିତି ବନେଇବ ଦେଖିବୁ ରହିଯା। ଦେଖ ମାମା କେମିତି ବନେଇବ। ଛୋଟବେଳେ ମାମା ଏଇଭଳିଆ ଖେଳୁଥିଲା ନା।
ସିଏ ହାଉସ୍ ରୁଡ।
ମୋ ରୁଡନର ଆଜି ବହୁତ ଭଲ। ରହ ରହ, ପୁରା ବଢିଆ ସେ ବନେଇବା, ସେ ପୁରା ରହିବ, ଜାଣିଛୁ ନା, ପୁରା ଟେମ୍ପ। ଇଗ୍ଲୁ ବନେଇବା, ଇଗ୍ଲୁ।
ହୁଁ, ଏଟା ଇଗ୍ଲୁ।
ଇଗ୍ଲୁ ଆଇସର ନା?
ସେପଟରୁ ବନା, ସେପଟରୁ।
ର ର ର, ହଲେଇବୁନି, ବ୍ରୋକନ୍ ହେଇଯିବ। ସ୍ଲୋଲି ବାହାର କରିବୁ।
Look at
ର ର ର। ଇଏ ଯୋଉ ଭଳିଆ ହଲଉଛି, ଏଟା ଭାଙ୍ଗିବ। ଇଏ ଯୋଉ ଭଳିଆ ବାହାର କରିବ, ହେଭି ହେଇଛି, ଦେଖିଲ ନା?
ୱାଓ, ନାଇସ୍ ନା ରୁଡନ୍?
ଏଟା ଗୋଟେ ଟନଲ।
ଟନଲ ତାର ଯାହା ହବ ଟନଲ।
ଏଟା ତାର।
ବନ୍ଦ କରିଦେଲେ, ବନ୍ଦ କରିଦେଲେ।
ଏଟା କିଏ ଅଛି?
ଏଟା ତାର ଅଛି।
ଲିଜାର୍ଡ ଅଛି। ଲିଜାର୍ଡ ଏଇଭଳିଆ ଆସିକି ରୁହେ? ଏଇ ଜାଗାରେ ଲିଜାର୍ଡ ରୁହେ? କହିବି ଆଉ କଣ। ଏଇଟା ହଉଛି ରୁଡନ୍ ରହିବ ଏଇଟା। ରୁଡନ୍ ହାଉସ୍ ଦେଖ, ସ୍ୟାଣ୍ଡର ହାଉସ୍। ତମେ ବନେଇବ। ଏଟା ଆକ୍ଚୁଆଲି ବହୁତ ଖୋଳିକି ବନାନ୍ତି ନା? ଦାଦାକୁ ଏଇ ସ୍ୟାଣ୍ଡ ଦେବା।
ନା।
ସିଏ ବନେଇଛି। ଦାଦାର ବନା।
Hello. Big Dada, big Dada.
ମନ୍ଦିର ଷ୍ଟାଇଲରେ ବନା। ନିଅ ଏଇଠି। ଏଟା ଡାଡା ହାଉସ୍।
My big house. Hole, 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 hole. এগুলো hole. এটা লিভিং ফেন্স।
ଶଙ୍ଖଟାକୁ ଏଟା ଅଲଗା, ଶାମୁକା।
এটা এটা here here.
ଶାମୁକା ଅଲଗା।
ସେ ରୁଡନ୍, ସେ ରୁଡନ୍।
ଏଇ ନେ।
ରୋ ର ଉ ରୋ ଡ ଅନ୍, ରୁଡନ୍। ଆୟ, ଆସିଲୁ, ଷ୍ଟଡି କରି ରିଡ୍ କରିବୁ।
এটা other side?
ହଁ।
ଆସିଲୁ, ରିଡ୍ କରିବୁ ଏଇଟା।
ଯା।
ସେ ରୁଡନ୍ ହାଉସ୍, ରୁଡନ୍।
ରୁଡନ୍ ହାଉସ୍, ଏଇଟା କହୁଛି ସ୍ୟାଣ୍ଡ କାସଲ।
ସେ ରୁଡନ୍ ହାଉସ୍।
ନାଇସ୍ ହାଉସ୍ ନା?
Nice house.
What the side?
ତା ଉପରେ ଦେଖ।
Who made this house, Rudan? Dada. ସବୁ ତ ଡାଡା ବନେ ଆଉ।
ଓହୋ।
ତୁ ଖାଲି ରହିବୁ।
ମାମା କିଛି ବନେଇବ, ସିଏ ରହିବ। ତମେ ବନେଇବ, ସିଏ ରହିବ। ଆଜିକାଲି ଛୁଆ ବାପାର ଏତିକି ନଥିବ।
ରୁଡନ୍।
ଛୁଆମାନେ କଣ କରୁଛନ୍ତି?
ରୁଡନ୍।
ବାପାର ଥିଲେ ଛୁଆ କିଛି କରୁଛନ୍ତି।
ରୁଡନ୍।
ବାପାର ନଥିଲେ ଛୁଆ। ଆଉ ଟିକେ ପୁଷଅପ୍ ମାରିଲ। କେତେ ଥର ମାରିପାରୁଛ?
ମୋର କଣ ଅଭ୍ୟାସ ଅଛି?
ଅଭ୍ୟାସ ନାହିଁ। ଦେଖ, ମୁଁ ମାରି।
ହୁଁ, ଦମ ଲଗା के हिस्सा।
Your house. Dada ମାମା କୋଉଠି ରହିବେ? ଡାଡା ମାମା କୋଉଠି ରହିବେ? ଆଉ ସାତ୍ୱିକ? ସାତ୍ୱିକ ଲିଭିଂ ରୁମ୍। ୟେସ୍, ଡାଡା ବେଡରୁମ୍ରେ ରହିବେ, ସାତ୍ୱିକ ଲିଭିଂ ରୁମ୍ରେ ରହିବେ। ମୋର ଗୋଟେ ଭଳିଆ ଆଉ କେହି ପୁଅ ଅଛନ୍ତି? ସେ ଫ୍ୟୁଚରରେ ବଡ଼ ହେଲେ ତା ସ୍ତ୍ରୀ ସିଏ ଲିଭିଂ ରୁମ୍ରେ ରହିବେ, ଆମେ ବେଡରୁମ୍ରେ ରହିବା। ରୁଡନ୍ is a good boy ନା? ହୁଁ, ତା ପ୍ୟାଣ୍ଟ ତଳକୁ ଲାଗିଯିବ ଆହୁରି, ସେ ପୁଣି ଗାଡ଼ି ଗନ୍ଦା କରିବ। ରୁଡନ୍, ଏବେ ପଳେଇବୁ। ଫ୍ରେଣ୍ଡସ୍, ମୁଁ ଏଠି ହବିଷ ଡାଲମା ପ୍ରିପେୟାର କରିବା ପାଇଁ ଟ୍ରାଏ କରୁଛି, ବଟ୍ ହବିଷ ଡାଲମା ପାଇଁ ତା'ର ପରିବା ସବୁ ଅଲଗା ଦରକାର। ମୁଁ ଏମିତି ଡାଲମା ବନାଉଛି, ବଟ୍ ସେଇ ଷ୍ଟାଇଲରେ ଟିକେ ଛୁଙ୍କ ଲଗେଇବି। ଦେଖନ୍ତୁ, ଫୁଟଣ, ଜିରା, ବିନା ପିଆଜ ରସୁଣ ତ ହେବ, ଖାଲି ଲଙ୍କା ଏମିତି ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ତାକୁ ସେଇଠାରେ ପକାଇଦେବି। ପକାଇକି ଏମିତି ଗୋଳେଇଦେବି। ଏଇଟା ତ ବଏଲ୍ ହେଇଗଲାଣି, ତ ଟିକେ ନଡ଼ିଆ ପକାଇଦେଲି। ନଡ଼ିଆ ପକାଇ ସାରିଲା ପରେ ଏମିତି ଫୁଟେଇକିନା ସେଥିରେ ସେଇ ଯେଉଁ ଫୁଟଣ ଫୁଟେଇକି ରଖିଥିଲି ଢାଳିଦେଲି। ତାପରେ ମୁଁ ଟିକେ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିଦେବି ବନ୍ଦ କରିସାରିଲା ପରେ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍। ସୋ ଏବେ ଆମର ହେଇଗଲା ହବିଷ ଡାଲମା। ଡାଲମାଟା ବଢ଼ିଆ ବାସୁଛି ନା? ହବିଷ ଡାଲମା, ହବିଷ ଡାଲମା ଷ୍ଟାଇଲ୍ର, କିନ୍ତୁ ହବିଷ ଡାଲମା ନୁହେଁ, ତା ଦେହରେ ପରିବା ଅଲଗା ପଡ଼େ। ବଟ୍ ମୁଁ ସେଇଭଳିଆ ହଳଦୀ ପକେଇ ନାହିଁ, ହବିଷ ଡାଲମା ଭଳିଆ ଫୁଟେଇଛି। ବାସ୍ନା ମାନେ ମସ୍ତ ବାସ୍ନା।
ହଳଦୀ ପଡ଼ିନି?
ହବିଷ ଡାଲମାଟା ହଳଦୀ ପଡ଼େନି ବା। ତମର କ'ଣ ପ୍ରୋସେସିଂ ଚାଲିଛି? ଆଜି ପିଆଜ ରସୁଣ ସବୁ ଖିଆ ହେବନି କିଛି, ସେଇଥିପାଇଁ କାକୁଡ଼ି ଏଇଟା ଏଇଭଳିଆ। ଏଇଟା ଏମିତି କଦଳୀ ଆଳୁ ଭଜା ହେଇଛି, ଡାଲମା। ଆଜି ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା। ଏ ଖାଇବାରେ ଯେତିକି ଭିଟାମିନ୍ ନା। ଏଟା ବୋଇତାଳୁ ପଡ଼ିଥିଲା ବୋଲି ବୋଧେ, କିନ୍ତୁ ଭିଡ଼ିଓରେ ହଳଦୀ ଦେଖାଉଛି, ଜାଣିଛ ନା? ଏଥିରେ କ'ଣ, ଏଥିରେ ସୁଇଟ୍ ପଟାଟୋ ପଡ଼ିଥାନ୍ତା, ସାରୁ ପଡ଼ିଥାନ୍ତା, ତାର ଓଉଟା ମେନ୍, ବୁଝିଲ ନା?
ଓଉ ଯଦି ପଡ଼ିଥାନ୍ତା, ଓଉ ଏଠି ମିଳେ ନା? ହଁ, ମିଳେ ବୋଧେ।
କେତେବେଳେ କେତେବେଳେ।
କେତେବେଳେ ମିଳିଲେ ଆଣି ରଖିବା। ଖାଇଦିଅ, ଖାଇଦିଅ ରୁଡନ୍, ଖାଇଦିଅ। ସିଏ ଆଗେ କୁକୁମ୍ବର ଖାଇବାର ଫାଷ୍ଟ। ସବୁ କୁକୁମ୍ବର ସାରିଲା ପରେ ତାପରେ ଯାଇକି ରାଇସ୍ ଖାଇବ। ଟେଷ୍ଟଟା କରିକି କୁହ।
ରୁଡନ୍ ଫାଷ୍ଟ କର।
ନା, ତମେ ଖାଉନ, ତମେ ଖାଅ। ସେ ସବୁବେଳେ ଟେଷ୍ଟ କରୁଛି। ହୁଁ, ବଢ଼ିଆ ଟେଷ୍ଟ, ପୁରା ହବିଷ ଡାଲମା ଭଳିଆ ଲାଗୁଛି। ମୁଁ ଦେଖିଲା ବେଳକୁ ତା ଦେହରେ କିଛି ପଡ଼ୁନି। କଖାରୁ ବି ପଡ଼େ। ହଁ, ପଡ଼େ ବାଟା। ହଉ, ଖାଇଦିଅ, ମୁଁ ରୁଡନକୁ ଖୁଆଇଦିଏ। ଫ୍ରେଣ୍ଡସ୍, ଏବେ ଆମେ ଶୋଇକି ଉଠିଲୁ। ଆକ୍ଚୁଆଲି ଆମେ ଯେତେବେଳେ ମର୍ଣ୍ଣିଂରେ ଉଠିକି ଯାଇଥିଲୁ, ଆଜି ବହୁତ ଜଲ୍ଦି ଉଠିଥିଲୁ। କାଲି ଲେଟ୍ରେ ବି ଶୋଇଥିଲୁ। ଥର୍ସଡେ, ଫ୍ରାଇଡ଼େ, ଥର୍ସଡେ ଲେଟ୍ ଶୋଉ, ଫ୍ରାଇଡ଼େ ଟିକେ ଲେଟ୍ରେ ଉଠୁ। ତ କାଲି ଥର୍ସଡେ ତ ଲେଟ୍ରେ ଶୋଇଥିଲି, କାହିଁକିନା ଡଙ୍ଗା ବନଉଥିଲି। ତ ଆଜି ଜଲ୍ଦି ଉଠା ହେଇଯାଇଥିଲା, ମାନେ 6ଟା 5:30 ବେଳୁ ଉଠିଲିଣି। ସେଥିପାଇଁ ଶୋଇପଡ଼ିଥିଲୁ। ଖରାବେଳେ ଟିକେ ଜଲ୍ଦି ଶୋଇପଡ଼ିଲୁ, ଖାଇକିନା ଶୋଇକି ଏବେ ଉଠୁଛୁ। So, ଏବେ ଉଠି ସାରିଲା ପରେ ଆମେ ଭାବୁଥିଲୁ ତ ଯିବୁ ବୋଲି କୁଆଡ଼େ ଗୋଟେ ବାହାରକୁ, ଭଲ ଜାଗାଟେ ବୁଲିବାକୁ ଯିବୁ, ବଟ୍ ଯାଇ ହେଲାନି। ଆଜି ପୁରା ଲେଟ୍ ହେଇଗଲାଣି, ମାନେ 6ଟା ହବ ଆମେ ଏବେ ଉଠୁଛୁ। ସୋ ସେଇଥିପାଇଁ ଆଜି ଆଉ କୁଆଡ଼େ ବୁଲାବୁଲି ନାହିଁ। ଆପଣ କଥା ହେବେ କି ନାହିଁ? ଆପଣ ଶୋଇପଡ଼ିଲେଣି ପୁଣି, ତାଙ୍କର ଆହୁରି ନିଦ ଭାଙ୍ଗି ନାହିଁ। ଓକେ, ଛାଡ଼ନ୍ତୁ, ସେ ଉଠୁନାହାନ୍ତି ଏଇଥିପାଇଁ। ମାନେ ଏବେ 6ଟା ହେଲେ ବି ଆମେ ଟିକେ ଚାହୁଁନା ବାହାରକୁ ବୁଲିବାକୁ ଯିବା ପାଇଁ। ଆଜି ସେ ବାହାରକୁ ବୁଲିବାକୁ ନେବେନି ଆମକୁ, ସେଇଥିପାଇଁ ଚାପିକି ଶୋଇପାରିଲେନି। ପୁଣି କହୁଛନ୍ତି ମୋତେ ନିଦ ଆଇଲାଣି।
ଆମ ସ୍କୁଲରେ ଯିବି।
ହୁଁ, ଇଏ ଆର ଖେଳ ଚାଲିଛି। ଓକେ ଫ୍ରେଣ୍ଡସ୍, ଆଜି ଡିନରରେ ସେମିତି କିଛି ସ୍ପେଶାଲ ତ ବନେଇବାର ନାହିଁ। ହବିଷ ଡାଲମା ଖାଇକି ପୁରା ଏପର୍ଯ୍ୟନ୍ତ ଭୋକ ନାହିଁ। ଦେଖାଯାଉ ଡିନରରେ କ'ଣ ବନେଇବି। ଆଉ ଆଜିର ବ୍ଲଗ୍ ଏତେ ଥିଲା, ମାନେ ସେମାନେ ଘରୁ ବି କ୍ଲିପ୍ସ ବହୁତ ସାରା ପଠେଇଥିଲେ। ତ ମୁଁ ଏଠି ତାଙ୍କ ଦେଖୁଛନ୍ ନା, ମୁର୍ଜ କେମିତି ପକେଇଛନ୍ତି। ଆଉ ସକାଳୁ ତ ସେଠି ମନ୍ଦିର ଫନ୍ଦିର ବୁଲନ୍ତି, ବହୁତ ବଢ଼ିଆ ଲାଗେ। ଆଜି ଆଉ ଆମେ ତ ଏଠି ଛାଡ଼ନ୍ତୁ, କିଛି ମନ୍ଦିର ଫନ୍ଦିର ବୁଲିବାର ନାହିଁ, ବଟ୍ ସମୁଦ୍ରକୁ ଯାଇକି ବୋଟ୍ ଡଙ୍ଗା ଭସେଇକି ଆସିଲି, ସେଇଟା ହେଉଛି ମଜା ଆସିଗଲା। ଯାଉ, ଏତେ ବର୍ଷ ପରେ ମୁଁ ଡଙ୍ଗା ଭସେଇଲି। ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କି ରେଗୁଲାର କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ବି କହିଥିଲେ ଜଣେ କି ରୁଡନକୁ କେବେ ଗାଳି କରୁନ। ଫାର୍ଷ୍ଟ ଟାଇମ୍ ସେ ଶୁଣିଲେ ରୁଡନକୁ ପାଟି କଲି ବୋଲି। ରୁଡନକୁ ପାଟି ଏମିତି କରୁ, ବଟ୍ ଏଠି ଏତେ ମାନେ ଆକ୍ଚୁଆଲି ଇଣ୍ଡିଆରେ ଯେଉଁଭଳିଆ ଛୁଆକୁ ମାରୁଛନ୍ତି ସବୁ, ଏଠି ସେଗୁଡ଼ା ସବୁ ଏଲାଉ ନାହିଁ। ଆଉ ଛୁଆଙ୍କୁ ବି ମାରିବା କଥା ନୁହେଁ। ରୁଡନକୁ ସେଇଥିପାଇଁ ଆମେ ଏତେ ଡରଉନୁ କି ମାରୁନୁ। ଏଗୁଡ଼ା ସବୁ ଆକ୍ଚୁଆଲି କରିବା କଥା ନୁହେଁ। ଛୋଟବେଳୁ ଏଗୁଡ଼ା ସବୁ କଲେ ସେମାନଙ୍କର ମନ ଭିତରେ ଗୋଟେ ଡର ରହିଯାଏ, ଯେଉଁଟାକି ତାଙ୍କର ଡେଭଲପମେଣ୍ଟ ଏତେ ଭଲ ହୁଏନି। ସେଇଥିପାଇଁ ଛୁଆଙ୍କୁ କେବେ ମାରିବା କଥା ନୁହେଁ କି ଏତେ ଡରେଇବା କଥା ନୁହେଁ। ଓକେ, ସେମାନଙ୍କର ନଟିନେସ୍ ଏବେ ଅଛି, ପୁଣି ଆମ ଭଳିଆ, ମାନେ ଦେଖନ୍ତୁ, ଆମେ ବି ଛୋଟବେଳେ ଥିଲେ ଏମିତି ହଉଥିଲେ, ବଡ଼ ହେଲେ ପୁଣି ଆମେ ସୁଧୁରିଗଲେ। ସେଭଳିଆ ସିଏ ବି ଏବେ ଛୋଟ ହେଇଛି ତ ଟିକେ ବଦମାସି ହେଉଛି, ପୁଣି ବଡ଼ ହେଲେ ଠିକ୍ ହେଇଯିବ। ସେଇଥିପାଇଁ ଏଇ ଟାଇମ୍ରେ ଦୁଷ୍ଟାମି ହବନି ତ ଆଉ କେବେ ହବ? ସୋ କେହି ବି ଛୋଟ ଛୁଆଙ୍କୁ ବାଡ଼ାନ୍ତୁନି କି ଡରାନ୍ତୁନି, କାହିଁକିନା ତାଙ୍କର ଡେଭଲପମେଣ୍ଟ ଉପରେ ଇଫେକ୍ଟ ପଡ଼େ। ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଉ ଡିନର୍ କ'ଣ ଦେଖେଇବି, ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ତ ଆପଣ ଯେମିତି ସବୁବେଳେ ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଦେଖୁଛନ୍ତି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ। ସୋ ଏବେ ବାଏ ବାଏ କରିବା।
Bye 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 bye.
Bye bye, see you my next vlog.
Bye.
ତମେ କରିବ ଆଜି କଫି?
Nescafe.
Nescafe. କଫିଟା ଇଜି ବୋଲି ସେଇଟା କରିକି କେତେବେଳେ କେମିତି ଦେଇ ଦେଉଛନ୍ତି।
ଚલો।
Thank you, thank you. ମୋର ବହୁତ କମ୍। ଡାଡାର କଫି, ରୁଡନର ମିଲ୍କ ପିଇଦିଅ। ନାଇଁ ରୁଡନ, ମିଲ୍କ ନାଇଁ।